ମୋ ନାମ ହେଉଛି ଲାବଣ୍ୟସ୍ମିତା ମହାନ୍ତ।
ଆଜି ଘଟଣା କ'ଣ ହେଇଥିଲା?
ଘଟଣା ସେ ମୋତେ ସେ 17 ତାରିଖ ମାନେ ନେଇ ପଳେଇ ଆସିଥିଲା। ତ ତାପରେ ସେ ନେଇ ଆସିକରି ମୋତେ ସେ ମେସେଜ୍ ରଖିଲା। ତାପରେ ସେ ବାହାଘର ପ୍ରତିଶ୍ରୁତି ଦେଇକରି ସେ ମୋ ସାଙ୍ଗରେ ଜୋରଜବରଦସ୍ତି ରେପ୍ କରିଥିଲା। ତାପରେ 3 ମାସ ହେଲା ଆସିକରି ଆମେ ତାପରେ ସେ ଆମେ ଆମ ବାହାଘର ବି ଅଲରେଡ଼ି ରେଜିଷ୍ଟର ମ୍ୟାରେଜ୍ ହେଇସାରିଛି। ଆମେ ବାହାଘର ବି ହେଉଥିଲା। ତାଙ୍କ ସେ କ'ଣ କଲେଜର ସାର୍ ଜଣେ ତାଙ୍କୁ ଆସିକରି ଅଧା ବାହାଘରୁ ସେ ତାଙ୍କୁ ନେଇକରି କହୁଛନ୍ତି ଆଉ ବାହାଘର ବନ୍ଦ କରିଦେଇ ଆସିଛନ୍ତି।
ତୁମେ ସାଙ୍ଗରେ କେତେ ଦିନ ରହୁଥିଲ ଆଉ କେମିତି ରହୁଥିଲ? ତୁମେ ଘରକୁ ପଳେଇ ଆସିଲ, ଭଡ଼ା ରହୁଥିଲ କି?
ସାଙ୍ଗରେ ଆମେ ଆସିକରି ପ୍ରଥମ ମେସେଜ ହେଲି, ତାପରେ ଆମେ ରୁମ୍ ଭଡ଼ା ରୁମ୍ ନେଇକରି ଆମେ ରହୁଛେ। ତ ତାପରେ ସେଇଠୁ ଆମେ ଆମ ରିଲେସନସିପ୍ ଥିଲା। ଆମ ଅଲରେଡ଼ି ମୋର ପ୍ରଥମ ପ୍ରେଗନେଣ୍ଟ ବି ଥିଲି। ତ ସେ ଇଏ ମେଡ଼ିସିନ ଦେଇକରି ସେ ଓହ୍ଲେଇ ଦେଇଛି। ତ ମୋତେ ଏବେ ସେ ସାର୍ ଯିଏ ତାଙ୍କୁ ମୋ ସ୍ୱାମୀକୁ ଛଡ଼େଇଛି, ତ ସେ ସାର୍ଙ୍କୁ ଆଗ ଧରନ୍ତୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛି ସେ ଯିଏ ମୋ ସ୍ୱାମୀକୁ ଛଡ଼େଇଛି ସେ ସାର୍ଙ୍କୁ ଧରନ୍ତୁ। ତ ମୋ ସେ ସ୍ୱାମୀ ସାଙ୍ଗେ ମୁଁ ତାଙ୍କ ସାଙ୍ଗରେ ମ୍ୟାରେଜ୍ କରିବା ପାଇଁ ଚାହେଁ।
ତାଙ୍କ ନାଁ କ'ଣ ଆପଣଙ୍କ?
ତାଙ୍କ ନାମ ହେଉଛି କ୍ଷୀରଚନ୍ଦ୍ର ମହାନ୍ତ।
ଆଜି ସକାଳେ କୋର୍ଟ ମ୍ୟାରେଜ କୋଉଠି ହେଇଥିଲା?
କୋର୍ଟ ମ୍ୟାରେଜ୍ ହେଇଥିଲା, ବାଲେଶ୍ୱର ହେଇଥିଲା।
କୋଉ ମନ୍ଦିରରେ ବାହାଘର ହଉଥିଲା ବର୍ତ୍ତମାନ?
ରାଧାକୃଷ୍ଣ ମନ୍ଦିରରେ। ରାଧାକୃଷ୍ଣ ମନ୍ଦିରରେ ଅଲରେଡ଼ି ଅଧା ବାହାଘର ଥିଲେ, ସେଇଠୁ ସେମାନେ ଉଠେଇ ନେଇ ଆସିଛନ୍ତି।
ବର୍ତ୍ତମାନ ଆପଣ
ଚାହୁଁଛନ୍ତି କ'ଣ? ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ସେ ମୋତେ ମ୍ୟାରେଜ୍ କରନ୍ତୁ ନହେଲେ ଆଉ ସେ ଯିଏ ଅଧା ବାହାଘରରୁ ଯିଏ ଉଠେଇ ନେଇ ଆସିଛନ୍ତି ସେ ସାର୍ଙ୍କୁ ଆପଣ ଧରନ୍ତୁ।
ହଁ, ସେ କିଏ କଲେଜ ସାର୍ କେଉଁଠି କ'ଣ କାମ କରୁଥିଲେ, କେମିତି କ'ଣ ତୁମକୁ ରଖୁଥିଲେ ଘରେ? ଏତେ ଦିନ ହେଲାଣି, 3 ମାସ ହେଲାଣି ସାଙ୍ଗରେ ରହିଲଣି।
ସେ ସାଇ ବୃନ୍ଦାବନ ନା କ'ଣ ଗୋଟେ ସେ କଲେଜର ନାମ।
ସେ କଲେଜରେ କାମ କରୁଥିଲେ ଆଉ କାମ
ସେ କଲେଜର ସେ ଲେକ୍ଚର ଅଛନ୍ତି। ତ ସେ ଆସିକରି ଅଧାରେ ଇଏରୁ ମଣ୍ଡପରୁ ଉଠେଇ ନେଇ ଆସିଛନ୍ତି।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ସେ ପଢ଼ୁଛନ୍ତି ଆଉ ପ୍ଲସ୍ ସେଇ କଲେଜର ବି କାମ କରନ୍ତି ଆଉ ଏୟାରଟେଲ୍ ଅଫିସର ସେ ବି କାମ କରନ୍ତି।
କୋଉ କଲେଜ ନାଁ କ'ଣ? ହଉ, ଠିକ୍।
ଆଉ ଇଏ ତାଙ୍କର ସ୍ୱାମୀ ଘର, ତୁମ ସ୍ୱାମୀ ଘର ସମସ୍ତେ ଜାଣିଛନ୍ତି ଖବର ଏ ବିଷୟରେ?
ହଁ, ତାଙ୍କ ବାପା ବି ଆସିଛନ୍ତି। ତାଙ୍କ ବାପା ଆମେ ଯେତେବେଳେ କହିଲେ, ତାଙ୍କ ବାପା କହୁଛନ୍ତି ମ୍ୟାରେଜ୍ କରେଇଦିଅ, ମୋର କିଛି ଆପତ୍ତି ନାହିଁ। ଆମେ ମ୍ୟାରେଜ୍ ବି କରିଥିଲେ। ତାଙ୍କ ମଝିରେ ଆସିକରି ସେ ତାଙ୍କ ସାର୍ ଆସି ଉଠେଇ ନେଇ ଆସିଛନ୍ତି। ଏବେ ସେ କହୁଛି ମୁଁ ବାହା ହେବିନି। ତାଙ୍କ ସାର୍ କ'ଣ ପାଇଁ ଏମିତି କଲେ ମୁଁ ଜାଣିପାରୁନି। ମୋର ହେଲେ ବି ନିହାତି ଦରକାର ଯେ ମୁଁ ତା ସାଙ୍ଗରେ ମ୍ୟାରେଜ୍ କରିବି।
ତୁମର ବୟସ କେତେ ଆଉ ତୁମ ସ୍ୱାମୀଙ୍କ ବୟସ କେତେ?
ମୋ ବୟସ 23 ବର୍ଷ, ତାଙ୍କ ବୟସ 27 ବର୍ଷ।
ଆଉ ତୁମ ତୁମ ଘର ଲୋକ ସମସ୍ତେ ଜାଣିଛନ୍ତି ଏ ବିଷୟରେ?
27 ପ୍ଲସ୍। ହଁ, ଜାଣିଛନ୍ତି।
ଆପଣଙ୍କ ଘର କୋଉ ଅଞ୍ଚଳରେ?
ମୟୂରଭଞ୍ଜ।
କୋଉ ଜାଗାଟା?
ବେତନଟି ଖଡ଼ିଶଳ।
ଆଉ ତୁମର ବାବୁଙ୍କର
ତାଙ୍କ ବି ଘର ବେତନଟି ଖଡ଼ିଶଳ।
ଗୋଟେ ଗ୍ରାମର?
ଆଜ୍ଞା।
ଠିକ୍।
ତାଙ୍କ ବାବା ବି ସେମିତି କହିଲେ। ତ ସେ ମଝିରୁ କ'ଣ ପାଇଁ ସେ ସାର୍ ଉଠେଇ ନେଇ ଆସିଲେ ମୁଁ ସେଇଟା ଜାଣିନି। ତାଙ୍କୁ ତ ତାଙ୍କୁ ଧରି ମୁଁ ଜାଣିନି। ସେ ଯେମିତି କରିଲେ ବି ସେ ମ୍ୟାରେଜ୍ କରୁ, ମୋତେ ଆଜି ଭିତରେ ମ୍ୟାରେଜ୍ କରୁ। ମୁଁ ଏତେ ବି କଥା ଜାଣିନି।
ନହେଲେ କ'ଣ କରିବ ବର୍ତ୍ତମାନ?
ନହେଲେ ମୁଁ ଏଇ ଥାନାରେ ଲଗେଇଦେବି।